ନମସ୍କାର, welcome to my Study Point channel. Odisha School Education Programme Authority, ଶିକ୍ଷା ସୌଧ ୟୁନିଟ୍ ଭି, ଭୁବନେଶ୍ୱର ତରଫରୁ ଏକ ଲେଟର୍ ଗାଇଡ଼ଲାଇନ୍ ଆସିଥିଲା, ଯେଉଁଟାକି 4/4/2022ର ଯେଉଁ ଲେଟର୍ ରହିଛି। କ'ଣ ସବୁ ସେ ଲେଟର୍ ବିଷୟରେ ଗୁରୁତ୍ୱ ରହିଛି, ଆମେ ଦେଖିବା। ଯାହାର ଲେଟର୍ ନମ୍ବର ରହିଲା 3867 MIS 22। Shrimati Vijayalakshmi OS, Assistant Director MIS, ସେ ହିଁ ଏ ଚିଠି କରିଛନ୍ତି। କାହାକୁ କରିଛନ୍ତି ନା ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା 30 ଡିଷ୍ଟ୍ରିକ୍ଟ, ଅର୍ଥାତ୍ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରମାନଙ୍କୁ, ସମଗ୍ର ଶିକ୍ଷାର ଯେଉଁ 30ଟି ଜିଲ୍ଲାର ସମସ୍ତ ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଖକୁ କରିଛନ୍ତି। ଏ ଚିଠିରେ କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି? ୟାର ସବଜେକ୍ଟ ରହିଛି "The completion of school student data updation of the year 2021 2020-21 in EMIS portal." ଦେଖନ୍ତୁ, ଯେଉଁ ଡାଟା କମ୍ପ୍ଲିସନ୍ ପାଇଁ ପୂର୍ବରୁ ମଧ୍ୟ ଗୋଟେ ଲେଟର୍ ହେଇଥିଲା, ସେ ଲେଟର୍ ଉପରେ ଡାଟା ଅପଡ଼େସନ୍ ହେଇଥିଲା। କେତେଟି ସ୍କୁଲ ବର୍ତ୍ତମାନ ସୁଦ୍ଧା ବି ଡାଟା ଅପଡ଼େସନ୍ ହେଇନାହିଁ। ତା ପାଇଁ 4/4ରେ ଗଭର୍ଣ୍ଣମେଣ୍ଟ ତରଫରୁ ବା OS Vijayalakshmi, Assistant Director MIS କୋଅର୍ଡ଼ିନେଟରଙ୍କ, ଏମ୍ଆଇଏସ୍ଙ୍କ ଡାଇରେକ୍ଟରଙ୍କ ତରଫରୁ ଆଉ ଏକ ଲେଟର୍ ବାହାରିଛି। ଏଥିରେ କ'ଣ କୁହାଯାଉଛି ଯେ "Madam, Sir, inviting reference to subject cited above, I am directed to inform you that in EMIS portal only two consecutive session can be activated for data editing. To activated the 2022-23 session, the 2020-21 session has been deactivated in EMIS portal." ଅର୍ଥାତ୍ ସିଏ କହୁଛନ୍ତି, ସମସ୍ତ ଡାଇରେକ୍ଟର ତ ପ୍ରୋଜେକ୍ଟ କୋଅର୍ଡ଼ିନେଟରମାନଙ୍କୁ ଇନଫର୍ମ କରିଛନ୍ତି ଯେ ଇଏମ୍ଆଇଏସ୍ ପୋର୍ଟାଲରେ, ଯେଉଁ ଇଏମ୍ଆଇଏସ୍ ପୋର୍ଟାଲରେ ଆମେ ସ୍କୁଲରେ ସବୁ କାମ କରୁଛନ୍ତି ଆପଣମାନେ, ଟୁ କନଜିକ୍ୟୁଟିଭ୍ ସେସନ୍, ଦୁଇଟା consecutive session can be activated from data editing. ଆପଣ ଡାଟା ଆକ୍ଟିଭିଟି କରନ୍ତୁ। ବର୍ତ୍ତମାନ କ'ଣ କହୁଛି ନା ଦୁଇଟି କନଜିକ୍ୟୁଟିଭ୍ ସେସନ୍ ରହିଛି। ଦେଖନ୍ତୁ, ଗୋଟେ 22-23, ଗୋଟେ 20-21। ତ ଟୁ ଆକ୍ଟିଭେଟେଡ଼ 2022-23 ସେସନ୍, ଯେ ବର୍ତ୍ତମାନ 22-23 ସେସନ୍ ଆକ୍ଟିଭେଟେଡ଼ ହେଇଯାଇଛି, 2020 ସେସନ୍ ଟୁ ବି ଡିଆକ୍ଟିଭେଟେଡ଼ ସେ କରିବାକୁ କହୁଛନ୍ତି, ହେଲା କି ପୋର୍ଟାଲରେ। You are therefore request to give necessary instruction to all school to complete updation school student data in 2020-21। ସମସ୍ତ ସ୍କୁଲକୁ ସେ ଇନଫର୍ମ କରୁଛନ୍ତି ଯେ 20-21ର ଯେଉଁ ଡାଟା ସବୁ ତାକୁ ଅପଡ଼େସନ୍ କରିଦିଅନ୍ତୁ, ତାର କାମ ଅଲରେଡ଼ି ସାରିଦିଅନ୍ତୁ। ପୁଣି କେତେ ତାରିଖ ସୁଦ୍ଧା ନାଇଁ 12/4 ତାରିଖ ସୁଦ୍ଧା ସାରିବାକୁ କହିଛନ୍ତି। ଆପଣ ମନେ ରଖନ୍ତୁ ତାରିଖ, ଯେଉଁ 12/4 ତାରିଖ ସୁଦ୍ଧା ସାରିବାକୁ କହୁଛନ୍ତି ଆପଣ। There are many pending case so that 2020 session will be deactivated. ବର୍ତ୍ତମାନ 2020-21 ସେସନ୍ ଡିଆକ୍ଟିଭେଟେଡ଼ ହେବାକୁ ଯାଉଛି। ତେଣୁ ଆପଣ ବହୁତ ସ୍କୁଲ ଅପଡ଼େସନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ସେମାନେ 2020-21ର ଡାଟା 12/4 ତାରିଖ 2022 ସୁଦ୍ଧା ଆପଣ ଅପଡ଼େସନ୍ କରନ୍ତୁ। Any pending case so that 2020-21 session will be deactivated. ଯଦି କିଛି କାମ ରହିଯାଇଛି, ଆପଣ ଅସୁବିଧାରେ ପଡ଼ିବେ, କାରଣ 2020-21 ସେସନ୍କୁ ଗଭର୍ଣ୍ଣମେଣ୍ଟ ଡିଆକ୍ଟିଭେଟେଡ଼ କରିଦେବେ। ଏଇ କଥା ସେ କହୁଛନ୍ତି। ଏ ଚିଠିର ଉଦ୍ଦେଶ୍ୟ ଆପଣ ବୁଝିପାରିଲେ ଯେ 2022-23 ସେସନ୍ ଆରମ୍ଭ ହେଇଗଲାଣି, ଆକ୍ଟିଭେଟେଡ଼ ହେଇଗଲାଣି। ତେଣୁ ଆମେ ସରକାରଙ୍କ ତରଫରୁ 20/4/2022 ସୁଦ୍ଧା ଏଇ କାମ, ସରି, 12/4/2022 ସୁଦ୍ଧା ଏଇ କାମ କରନ୍ତୁ, କାରଣ 20-21 ସୁଦ୍ଧା ଆମେ ଡିଆକ୍ଟିଭେଟେଡ଼ କରିଦେବୁ। 20-21ର ଯେଉଁ ସେସନ୍କୁ ଆମେ ଡିଆକ୍ଟିଭେଟେଡ଼ କରିଦେବୁ, ଏକଥା ଗଭର୍ଣ୍ଣମେଣ୍ଟ ତରଫରୁ ଖବର ଦିଆଯାଇଛି। 2022-23 session will be activated, ଅର୍ଥାତ୍ 2022-23 session will activated by 13/4/2022। ହେଲା, 13/4/2022ରୁ କ'ଣ ହେବ ଏଟା ମଧ୍ୟ ଜାଣି ରଖନ୍ତୁ। ଯେଉଁମାନେ କାମ କରିସାରିଛନ୍ତି 20-21ର, ସେମାନେ ଜାଣି ରଖନ୍ତୁ, 2022 session will be activated. କେବେଠୁ ଆରମ୍ଭ ହେବ? 13/4/2022 ଠାରୁ ଆରମ୍ଭ ହେଇଯାଉଛି। Updation by the school affected activity 2022-23 session.
Activation 2022 session, no request update data 2000 2020-21 will accepted. ତ ସେତେବେଳେ ଆପଣ 2020-21ରୁ ଆଉ ଏକ୍ସେପ୍ଟ କଲେ ହେବ ନାହିଁ। ତ ଏଇ କଥା ଆପଣ ମନେ ରଖନ୍ତୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ବା ଭିଡ଼ିଓ ଟିକେ ଲେଟ୍ ହେଇଯାଇଛି, ତଥାପି ଏଇଟା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସମସ୍ତେ ଦେଖନ୍ତୁ। ଡାଟା ଅପଡ଼େସନ୍ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଗାଇଡ଼ଲାଇନ୍ ଆସିଛି। ରହୁଛି, ନମସ୍କାର। ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି।